ମହାନତା ଦେଖାଇଲେ ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ। ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିବା ବ୍ୟକ୍ତିଙ୍କୁ ନିଜ କାର ଯୋଗେ ପିପିଲି ମେଡିକାଲକୁ ନେଲେ ବିଧାୟକ। ସୂଚନା ମୁତାବକ, ପିପିଲି ଦାନଗହରୀ ଛକରେ ଘଟିଥିଲା ଦୁର୍ଘଟଣା। ବ୍ରାହ୍ମଣ ତରବଇର ପ୍ରଫୁଲ୍ଲ କୁମାର ମହାପାତ୍ର ବାଇକ୍ରେ ନିଜ ଘରୁ ବାହାରି ଭୁବନେଶ୍ୱର ଯାଉଥିବା ସମୟରେ ପିପିଲି ଦାନଗହରୀ ଛକ ନିକଟରେ ଛେଳି ପଶିଯିବାରୁ ଦୁର୍ଘଟଣା ଶିକାର ହୋଇଥିଲେ। ସେହି ସମୟରେ ବିଧାୟକ ଡେଲାଙ୍ଗରୁ ପିପିଲି ଆସୁଥିବା ସମୟରେ ପ୍ରଫୁଲ୍ଲକୁ ଦୁର୍ଘଟଣାଗ୍ରସ୍ତ ଦେଖିବା ଦେଖି ସଙ୍ଗେ ସଙ୍ଗେ ନିଜ ଗାଡ଼ିରୁ ବାହାରି ପ୍ରଫୁଲ୍ଲଙ୍କୁ ନିଜ ଗାଡ଼ିରେ ପିପିଲି ମେଡିକାଲକୁ ଆଣିଥିଲେ। ଏଥିସହ ନିଜେ ପ୍ରଫୁଲ୍ଲଙ୍କୁ ଟେକି ଷ୍ଟ୍ରେଚର ଯୋଗେ ମେଡିକାଲକୁ ନେଇ ପ୍ରାଥମିକ ଚିକିତ୍ସା କରାଇବା ପାଇଁ ଡକ୍ଟରଙ୍କୁ କହିଥିଲେ। ପ୍ରଫୁଲ୍ଲଙ୍କ ଡାହାଣ ଗୋଡ଼ ଭାଙ୍ଗି ଯାଇଥିବା ବେଳେ ତାଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ବିଧାୟକଙ୍କ ସହିତ ରାଜ୍ୟ ଯୁବ ବିଜେଡି ସମ୍ପାଦକ ବିଶ୍ୱଜିତ ସାହୁ, ଯୁବ ବିଜେଡି ଗଣମାଧ୍ୟମ ସମ୍ପାଦକ ସୁକାନ୍ତ ସାହୁ ଓ ଜିଲ୍ଲା ପରିଷଦ ଧରଣୀଧର ସାହୁ ଆହତ ପ୍ରଫୁଲ୍ଲଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଭୁବନେଶ୍ୱର ନେଇଥିଲେ। Bureau report, Yuvashakti news, Odisha.
ଆଜ୍ଞା, ପ୍ରଫୁଲ୍ଲ କୁମାର ମହାପାତ୍ର, ବ୍ରାହ୍ମଣ ତରବୋଇ।
କେମିତି କ'ଣ ଆକ୍ସିଡେଣ୍ଟଟା କେମିତି କ'ଣ ହେଲା?
ମୁଁ ଆସୁଥିଲି, ଭୁବନେଶ୍ୱର ଯାଉଥିଲି। ଦାନଗୋହିରୀ ପରେ ସେ ଗାଡ଼ି ମୋର ବେଶୀ ସ୍ପିଡ଼ ବି ନଥିଲା, 30ରୁ 40 ଭିତରେ ଥିଲା। ହଠାତ୍ ଗୋଟେ ଛେଳି ସାମ୍ନାକୁ ପଶି ଆସିଲା। ମୁଁ କଣ୍ଟ୍ରୋଲ କରିବାକୁ ବହୁତ ଚେଷ୍ଟା କଲି, ପାରିଲିନି। ସେ ମୋ ଚକା ତଳେ ଫସିକି ରହିଗଲା। ଫଳରେ ମୁଁ ଡାହାଣ ପଟେ ଘୁଷୁରି ହେଇକି ପଡ଼ିଲି, ମାନେ ମୋ ଗୋଡ଼ଟି ଭାଙ୍ଗି ଯାଇଛି। ମୁଁ ଚାଲିବାରୁ ସେଠି ଉଠି ପାରୁନଥିଲି। ଆମ ପିପିଲି ବିଧାୟକ, ପ୍ରିୟ ବିଧାୟକ ରୁଦ୍ର ଭାଇ ସେଇପଟେ ଆସୁଥିଲେ। ଯାହା ହଉ, ସେ ମୋତେ ତାଙ୍କ ଗାଡ଼ିରେ ନେଇକି ଆସିଛନ୍ତି ପିପିଲି ମେଡ଼ିକାଲ। ଆଉ ଏଠୁ ଟ୍ରିଟମେଣ୍ଟ ପରେ ଯଦି ଭୁବନେଶ୍ୱର ପଠାଇବେ, ଭୁବନେଶ୍ୱର ଯିବି। ଆଉ
ତାହେଲେ ଆପଣଙ୍କୁ ବିଧାୟକ ସହଯୋଗ କଲେ?
ବହୁତ ସହଯୋଗ, ଭାରି ବଢ଼ିଆ ଲୋକ, ମୋତେ ନେଇକି ଆସିଲେ। ଆଉ ସବୁ ପ୍ରକାର ସହଯୋଗ କରିବା ପାଇଁ ବି ପ୍ରତିଶ୍ରୁତି ଦେଇଛନ୍ତି। ଭାଇମାନେ ବି ଅଛନ୍ତି ସାଙ୍ଗରେ, ଯାହା ଦରକାର ସବୁ ଯୋଗାଇ ଦେଉଛନ୍ତି।